କଂଗ୍ରେସ ଭବନରେ ଛକାପଞ୍ଝା, ଭିତରେ ବୈଠକ, ବାହାରେ ପ୍ରତିବାଦ। ଛାତ୍ରନେତା ଇତିଶ ପ୍ରଧାନଙ୍କ ନିଲମ୍ବନ ପ୍ରତିବାଦରେ କଂଗ୍ରେସ ଭବନ ବାହାରେ ବିକ୍ଷୋଭ। ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷବାଦୀ ଏବଂ ବିପକ୍ଷବାଦୀ। କଂଗ୍ରେସ ଭବନରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ବୈଠକ କରୁଥିବା ବେଳେ ଇତିଶ ଭେଟିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଭିତରକୁ ପଶିବାକୁ ଦିଆଯାଇନଥିବା କୁହାଯାଉଛି। ଏହାର ପ୍ରତିବାଦରେ ଇତିଶଙ୍କ ସହ ତାଙ୍କର କେତେକ ସମର୍ଥକ ଧାରଣା ଦେଇଛନ୍ତି। ତାଙ୍କୁ ଷଡ଼ଯନ୍ତ୍ର କରି ନିଲମ୍ବନ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। 2 ଦିନ ହେବ କଂଗ୍ରେସ ଭବନ ଭିତରେ ଥିବା ଛାତ୍ର କଂଗ୍ରେସର କୋଠରୀକୁ ତାଲା ପକାଇ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ଇତିଶ ଏବଂ ଅଭିଯୋଗ କରିଛନ୍ତି, ଯଦି ତାଙ୍କ ନିଲମ୍ବନ ନେଇ ଛାତ୍ର କଂଗ୍ରେସ କୋଠରୀ ତାଲା ପଡୁଛି, ତାହେଲେ ପିସିସି ସଭାପତି ନିଲମ୍ବନ ହେଲେ କଂଗ୍ରେସ ଭବନରେ ତାଲା ପଡ଼ିବ କି, ଏନେଇ ପ୍ରଶ୍ନ କରିଛନ୍ତି ଇତିଶ। ଏ ଅବସରରେ କିଛି କଂଗ୍ରେସ କର୍ମୀ ଓ ନେତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଘଡ଼ିକେ ଘୋଡ଼ା ଛୁଟୁଛି, ଚାଲିଛି ପ୍ରତିବାଦ। ଦଳୀୟ କନ୍ଦଳ ପୁରା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୋଟେ ପଟେ ସଂଗଠନ ସଂକ୍ରାନ୍ତରେ ବ୍ୟାପକ ଆଲୋଚନା କରୁଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ, ଏପଟେ ଚାଲିଛି ପ୍ରତିବାଦ। ଆପଣ ଦେଖୁଥିବେ, ଛାତ୍ର କଂଗ୍ରେସର ଯିଏ ଥିଲେ ପୂର୍ବତନ ସଭାପତି ଏବଂ ଭୁବନେଶ୍ୱର ଏକ୍ରାମରୁ ଯିଏ ପ୍ରାର୍ଥୀ ହୋଇଥିଲେ 2019 ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ଇତିଶ ପ୍ରଧାନ, ତାଙ୍କୁ ଯେତେବେଳେ ଦଳରୁ ନିଲମ୍ବିତ କରାଯାଇଛି, ସେତେବେଳେ ପ୍ରତିବାଦ ଜୋରଦାର ହେଉଛି। ସେପଟେ ପୁରା ସିଧାସଳଖ ନିରଞ୍ଜନକୁ ଟାର୍ଗେଟ କରୁଛନ୍ତି ଇତିଶ। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣଙ୍କୁ ନିଲମ୍ବିତ କରାଯାଇଛି, ଆପଣ କେଉଁ ଗ୍ରାଉଣ୍ଡରେ ଆଧାର କରିକି ଏଠି ବୈଠକ ଏଠି ଧାରଣାରେ ବସୁଛନ୍ତି?
ଶୁଣନ୍ତୁ, ମୋତେ ନିଲମ୍ବନ ଯିଏ କରିଛନ୍ତି ତାଙ୍କୁ ଅଧିକାର ଦେଲା କିଏ? ଯେଉଁଭଳି ଭାବରେ ଯୁବ କଂଗ୍ରେସକୁ ନଷ୍ଟ କରିଦେବା ପାଇଁ 2 ଦିନ ପୂର୍ବରୁ ଯେଉଁ ଯୋଜନା କରିଥିଲେ, ଯେତେବେଳେ ଯୁବ କଂଗ୍ରେସ ଇନଚାର୍ଜ ଆସିଲେ, କହିଲେ ଯୁବ କଂଗ୍ରେସରେ ହସ୍ତକ୍ଷେପ କରିବାକୁ ପିସିସିର ଅଧିକାର ନାହିଁ। ମୁଁ ସେମିତି ମୋତେ ଏନ୍ଏସ୍ୟୁଆଇର ଗୋଟେ ପ୍ରୋଟୋକଲ ହିସାବରେ, ମୁଁ ଗୋଟେ ରାଜ୍ୟ ସଭାପତି ଯେତେବେଳେ ଥିଲି, ଏନ୍ଏସ୍ୟୁଆଇର ପ୍ରୋଟୋକଲ ହିସାବରେ ଗୋଟେ ନ୍ୟାସନାଲ ସେକ୍ରେଟାରୀ ପ୍ରୋଟୋକଲ ହିସାବରେ ହେଉଛନ୍ତି ଜୁନିୟର, ତାଙ୍କର ସସ୍ପେଣ୍ଡ କରିବାର ଅଧିକାର ନାହିଁ।
ସସ୍ପେଣ୍ଡ କଲା କିଏ, କାହିଁକି କଲେ?
ସସ୍ପେଣ୍ଡ ଗୋଟେ ଡ୍ରାମା, ସେଟା ହେଉଛି ଗୋଟେ ଫେକ୍ ସସ୍ପେଣ୍ଡ। ତ ଆଜି ଯେତେବେଳେ ଆସିଥିଲୁ ଜିତେନ୍ଦ୍ର ସିଂଙ୍କୁ ଜଣାଇବା ପାଇଁ, ମୋତେ ଏନ୍ଏସ୍ୟୁଆଇର ଯଦି ବି ତାଙ୍କ କଥାକୁ ଗ୍ରହଣ କରାଯାଏ, ଏନ୍ଏସ୍ୟୁଆଇର ପଦବୀରୁ ଆପଣଙ୍କୁ କହିଯାଉଛି, ଆପଣ ଟିକେ ଶୁଣନ୍ତୁ। ଯେତେବେଳେ ନିଲମ୍ବନ କରାଗଲା, ସେ ନିଲମ୍ବନ ଯେତେବେଳେ ଏନ୍ଏସ୍ୟୁଆଇର ନ୍ୟାସନାଲ ଇନଚାର୍ଜ ଯିଏ ଥିଲେ, ସେକ୍ରେଟାରୀ ଜଣେ, ତାଙ୍କର ଅଧିକାର ନାହିଁ ମୋତେ ନିଲମ୍ବନ କରିବା ପାଇଁ। ଯେହେତୁ ମୁଁ ଗୋଟେ ଇଲେକ୍ଟେଡ୍ ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲି, ତ ମୋତେ ନିଲମ୍ବନ କରିବାର ଅଧିକାର ସେଣ୍ଟରରେ ଥିବା ଆମର ନ୍ୟାସନାଲ ୟୁଥ୍ ଷ୍ଟୁଡେଣ୍ଟ କଂଗ୍ରେସ ପ୍ରେସିଡେଣ୍ଟଙ୍କର। ତ ଇଏ ନିଲମ୍ବନ ଗୋଟେ ଚକ୍ରାନ୍ତ। ଏଇଟା ଶୁଣନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି। ଦୀର୍ଘ 15 ବର୍ଷ ଧରି ମୁଁ ଛାତ୍ର ରାଜନୀତି କରିଛି ଏବଂ କଂଗ୍ରେସ ଦଳରେ ମଧ୍ୟ ବିଧାୟକ ଟିକେଟ୍ ମଧ୍ୟ ନେଇଥିଲି। ସେ ସମୟରେ ମଧ୍ୟ ମୁଁ ଯେଉଁଭଳି ଭାବରେ ଲଢ଼େଇ କରିଥିଲି, ସେଇଟା ଆପଣମାନଙ୍କୁ ଜଣାଅଛି। କାହିଁକିନା ସେ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭଳିଆ ଲଢ଼େଇଥିଲେ, କୌଣସି ପ୍ରକାର ସହଯୋଗ ମିଳିନଥିଲା। ଏଠି ଯୁବକ ଏବଂ ଯେଉଁମାନେ ଫ୍ରଣ୍ଟାଲର ଚିଫ୍ ଅଛନ୍ତି, ଫ୍ରଣ୍ଟାଲ ୱିଙ୍ଗର ଚିଫ୍ ମାନଙ୍କୁ ତାଙ୍କ ଭବିଷ୍ୟତକୁ ନଷ୍ଟ କରିଦେଇ ନିଜ ପୁଅର ଭବିଷ୍ୟତକୁ ଟେକି ଧରିବା ପାଇଁ ଯେଉଁ ଯୋଜନାବଦ୍ଧ ଭାବରେ ଯିଏ କରୁଛନ୍ତି, ଆପଣ ବି ସିଧାସଳଖ ଜାଣିଛନ୍ତି, ଆଗରୁ ମଧ୍ୟ କହିଛି। ମୁଁ କେବଳ ମୋର ଅଧିକାର।
ନାଁଟା ସ୍ପଷ୍ଟ କରନ୍ତୁ, କିଏ ଚକ୍ରାନ୍ତ କରୁଛି?
ନିଶ୍ଚିତ ଭାବରେ ବିଜେଡି ସହିତ ନେକ୍ସସ୍ ଥିବା ଲୋକ, ସେଇ ଲୋକମାନଙ୍କ ବିଷୟରେ ମୁଁ କହୁଛି। ମୁଁ ଆଜି ପ୍ରଭାରୀଙ୍କୁ ଭେଟିବା ପାଇଁ ଯାଇଥିଲି, ଗତକାଲି ମଧ୍ୟ ଆସିଥିଲି ଭେଟିବା ପାଇଁ। ଯେତେବେଳେ ଯାଇଥିଲି, ସେଠି କିଛି ଯୁବକ କହିଥିଲେ ଆପଣ ଭେଟି ପାରିବେନି। କାହିଁକି? ଯେତେବେଳେ ଛାତ୍ର କଂଗ୍ରେସର ଅଫିସ କାର୍ଯ୍ୟାଳୟକୁ ବନ୍ଦ କରି ଦିଆଯାଇଛି, ତାଲା କ'ଣ ହେଇଛି ନା ତାଲା ପଡ଼ିଛି, ସିଜ୍ ହେଇଛି, ଯେଉଁ ଛାତ୍ର ନେତାମାନେ ଅଛନ୍ତି ସେମାନେ ମଧ୍ୟ ବସିପାରିବେନି।
ଭୂମିକା କ'ଣ ରହିବ?
ନିଶ୍ଚିତ ଏସବୁ ଘଟଣା ଆମେ ନିଶ୍ଚିତ ଭାବରେ ଜଣାଇବୁ ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ମହୋଦୟଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ। ଯଦି ଗୋଟେ କଥା ମୋର କହିବାକୁ ଚାହୁଁଛି, ଯଦି ପିସିସି ସଭାପତି ସସ୍ପେଣ୍ଡ ହେବେ, ତାହେଲେ କଂଗ୍ରେସ ଭବନ ତାଲା ପଡ଼ିବ କି, ସେ ପ୍ରଶ୍ନର ଉତ୍ତର ଦେବେ। ତାହେଲେ ଛାତ୍ର କଂଗ୍ରେସ କାର୍ଯ୍ୟାଳୟ ଖୋଲିବା ମଧ୍ୟ ଇମିଡ଼ିଏଟ୍ ଦରକାର।
ଓକେ, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରହିଛି, ଯେଭଳି ଢଙ୍ଗରେ ଇନଚାର୍ଜ, ଓଡ଼ିଶା ଇନଚାର୍ଜ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ଏଠି ଦେଖାଦେଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଅନେକ ନେତା ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏକୁ ନେଇକରି କ'ଣ ତାଙ୍କର ମତ ରହିଛି। ଆଜ୍ଞା, ଗୋଟେ ପଟେ ବୈଠକ ଚାଲିଛି ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଏପଟେ ମଧ୍ୟ କଟକ ଜିଲ୍ଲାର କିଭଳି ଭାବରେ ସଂଗଠନ ସୁଦୃଢ଼ ହେବ, କିନ୍ତୁ ବାହାରେ ପ୍ରତିବାଦ, ଶାଣିତ ଢଙ୍ଗରେ ପ୍ରତିବାଦ ହେଉଛି, କ'ଣ ଏକୁ ନେଇ କହିବେ?
ଆଜ୍ଞା, ଇଏ ଗୋଟେ 125 ବର୍ଷର ଦଳ। ଏଠି ନିଶ୍ଚିତ ଭାବରେ କାହାର କ'ଣ ଅଭିଯୋଗ ଅଛି, କାହାର କ'ଣ ମତାମତାନ୍ତର ଅଛି, ସେମାନେ ସମସ୍ତେ କହିବାର ତାଙ୍କର ଅଧିକାର ଅଛି।
ଆପଣ ଠିକ୍ କହିଲେ ଯେ, କିନ୍ତୁ ଏଠି 19 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, 2020 ମସିହା ଆସିକି ହେଇଗଲା। ଏଠି ଦଳ ଏଇ ଯେଉଁ କନ୍ଦଳ ଯୋଗୁଁ ପୁରା ତଳିତଳାନ୍ତ ହେଇଯାଇଛି। ପୁଣି ଆପଣ ଏକାଠି ହେବା ପରିବର୍ତ୍ତେ ଏକାଠି ହେବା ପାଇଁ ମିଟିଂ ଚାଲିଛି, କିନ୍ତୁ ସେଠି ବର୍ତ୍ତମାନ ସେଠି ପ୍ରତିବାଦ ହେଉଛି ଦଳୀୟ କାର୍ଯ୍ୟାଳୟ ବାହାରେ।
ପୁଣି ଆପଣ ଆଉ ପୁଣି ଆପଣଙ୍କ ଭିତରେ କନ୍ଦଳ ଲାଗି ରହିଛି।
ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଯେତେବେଳେ ଅମୃତ ବାହାରିବାକୁ ଥିବ ତା ଭିତରେ ଦଳା ଚକଟା ହେଇକିରି ବିଷ ପ୍ରଥମେ ବାହାରିବ, ତାପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅମୃତ ବାହାରିବ। କଂଗ୍ରେସ ଯେଉଁଭଳି ଭାବରେ ଦିଦିଟା ଷ୍ଟେଟ୍ରେ ଆସିଲାଣି, ତାକୁ ଦେଖିକିରି ସେଇ ହିସାବରେ ଏ ଦଳା ଚକଟା ହେଉଛି, ୟାପରେ ନିଶ୍ଚିତ ଭାବରେ ଅମୃତ ବାହାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଯେଉଁ ପ୍ରତିବାଦ କରୁଛନ୍ତି ତାଙ୍କୁ କଣ କହିବେ?
ନାଇଁ, ଯେଉଁ ପ୍ରତିବାଦ କରୁଛନ୍ତି ସେ ତାଙ୍କର ହକ୍ ଅଛି, ସେ ତାଙ୍କର ଦାବି। ଏଠି ଜିତେନ୍ଦ୍ର ସିଂ ଅଛନ୍ତି, ପିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ସେ ତାଙ୍କ ଦାବି ରଖିବାକୁ ବସୁଛନ୍ତି, ସେଥିରେ କିଛି କହିବାର କିଛି ନାହିଁ। ସମସ୍ତେ ନିଜ ନିଜ ଦାବି କହିବା ପାଇଁ ତାଙ୍କର ନିଜର ହକ୍ ଅଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ସମସ୍ତଙ୍କର ହକ୍ ରହିଛି, ଅଧିକାର ରହିଛି ଏବଂ ଉଚିତ ଫୋରମରେ ମଧ୍ୟ ସେସବୁର ଆଲୋଚନା ହେବା ଉଚିତ ବୋଲି ମଧ୍ୟ ଦଳୀୟ ନେତାମାନେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ,